ପୋଟାସିୟମ୍ ସମୃଦ୍ଧ ଅଣ-ଶାକାହାରୀ ଖାଦ୍ୟ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପୋଟାସିୟମର ଉପକାରିତା, ଅଣ-ଶାକାହାରୀ ବ୍ୟଞ୍ଜନର ପ୍ରସ୍ତୁତି। ପୋଟାସିୟମ୍ ହେଉଛି ଏକ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ। କୋଷଗୁଡ଼ିକର ସାଧାରଣ କାର୍ଯ୍ୟ ପାଇଁ ଏହା ଆବଶ୍ୟକ। ଏହା ହୃଦସ୍ପନ୍ଦନକୁ ନିୟନ୍ତ୍ରଣ କରେ ଏବଂ ସାଧାରଣ ରକ୍ତଚାପ ବଜାୟ ରଖେ। ମାଂସପେଶୀ ଏବଂ ସ୍ନାୟୁର ସଠିକ୍ କାର୍ଯ୍ୟ ପାଇଁ ପୋଟାସିୟମ୍ ଆବଶ୍ୟକ। ଅନ୍ୟ ଏକ ଟ୍ୟୁଟୋରିଆଲରେ ପୋଟାସିୟମର ଗୁରୁତ୍ୱପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି। ଦୟାକରି ଅଧିକ ବିବରଣୀ ପାଇଁ ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏବେ ଏହି ବ୍ୟଞ୍ଜନ ପ୍ରସ୍ତୁତି ଦେଖିବା। ପ୍ରଥମ ବ୍ୟଞ୍ଜନ ହେଉଛି ଅଣ୍ଡା ଦୋସା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 2ଟି ଅଣ୍ଡା, 2 ଟେବୁଲ ଚାମଚ ବାଜରା, 1 ଟେବୁଲ ଚାମଚ ବିରି, 1 ଚା ଚାମଚ ମେଥି ମଞ୍ଜି, 2 ଟେବୁଲ ଚାମଚ କଟା ପିଆଜ, 1 ଟେବୁଲ ଚାମଚ କଟା ଟମାଟୋ, 1 ଚା ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ ସ୍ୱାଦ ଅନୁସାରେ ଲୁଣ, 1 ଚା ଚାମଚ ତେଲ। ପ୍ରଣାଳୀ: ବାଜରା, ମେଥି ଏବଂ ବିରିକୁ 8 ଘଣ୍ଟା ପାଇଁ ଭିଜାନ୍ତୁ। ମିକ୍ସର କିମ୍ବା ଶିଳ ବ୍ୟବହାର କରି ସବୁକିଛି ଏକ ଚିକ୍କଣ ବଟାରେ ଗ୍ରାଇଣ୍ଡ କରନ୍ତୁ। ବଟାକୁ ଏକ ଅଲଗା ପାତ୍ରକୁ ସ୍ଥାନାନ୍ତର କରି ଏହାକୁ 6ରୁ 8 ଘଣ୍ଟା ପାଇଁ ଏକ ଉଷୁମ ସ୍ଥାନରେ ରଖନ୍ତୁ। ଥରେ ବଟା ଫୁଲିବା ପରେ ଲୁଣ ମିଶାନ୍ତୁ ଏବଂ ଭଲ ଭାବେ ଘାଣ୍ଟନ୍ତୁ। ଏହାକୁ ଅଲଗା ରଖନ୍ତୁ, ଆମେ ଏହାକୁ ପରେ ବ୍ୟବହାର କରିବା। ଗୋଟିଏ ପାତ୍ରରେ 2ଟି ଅଣ୍ଡା ଭାଙ୍ଗନ୍ତୁ। ଏଥିରେ ଲୁଣ, ଗୋଲମରିଚ ଗୁଣ୍ଡ, ପିଆଜ ଏବଂ ଟମାଟୋ ମିଶାନ୍ତୁ। ସବୁକିଛି ଭଲ ଭାବରେ ଘାଣ୍ଟନ୍ତୁ। ପରବର୍ତ୍ତୀ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ ଏବଂ ଦୋସା ବଟାକୁ ସମାନ୍ତରାଳ ଭାବରେ ବିସ୍ତାର କରନ୍ତୁ। ଥରେ ଡୋସା ଆଂଶିକ ରାନ୍ଧି ହେବା ପରେ ଡୋସା ଉପରେ ଅଣ୍ଡା ମିଶ୍ରଣ ଢାଳନ୍ତୁ। ଏହାକୁ ଓଲଟାଇ ଅନ୍ୟ ପାର୍ଶ୍ୱକୁ ଭଲ ଭାବେ ସେକନ୍ତୁ। ଅଣ୍ଡା ଦୋସା ପ୍ରସ୍ତୁତ। ଅଣ୍ଡା ଦୋସାରେ ପାଖାପାଖି 751 ମିଲିଗ୍ରାମ ପୋଟାସିୟମ୍ ଅଛି। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ରାଶି ମଞ୍ଜି ଆବୃତ ମାଛ। ମୁଁ ରୋହି ମାଛ ବ୍ୟବହାର କରିବି। ଉପଲବ୍ଧତା ଅନୁଯାୟୀ ଆପଣ ଅନ୍ୟ କୌଣସି ମାଛ ବ୍ୟବହାର କରିପାରିବେ, ଉଦାହରଣ ସ୍ୱରୂପ ହେରିଂ ଏବଂ ମିରିକାଳି। ଏହି ମାଛଗୁଡ଼ିକ ପୋଟାସିୟମରେ ମଧ୍ୟ ଭରପୁର। ଆସନ୍ତୁ ଏହି ବ୍ୟଞ୍ଜନ ପ୍ରସ୍ତୁତି ଆରମ୍ଭ କରିବା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆବଶ୍ୟକ ହେବ 100 ଗ୍ରାମ ଧୁଆ ସଫା ହୋଇଥିବା ରୋହି ମାଛ, 1 ଟେବୁଲ ଚାମଚ ଭଜା ବୁଟ ଗୁଣ୍ଡ, 1 ଟେବୁଲ ଚାମଚ ଭଜା ରାଶି ମଞ୍ଜି, 1 ଚା ଚାମଚ ଅଦା ରସୁଣ ବଟା, 1 ଚା ଚାମଚ ଜିରା ଗୁଣ୍ଡ, 1 ଚା ଚାମଚ ଧନିଆ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 1 ଚା ଚାମଚ ହଳଦୀ ଗୁଣ୍ଡ, 1 ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, 1 ଚା ଚାମଚ ଗୋଲମରିଚ ଗୁଣ୍ଡ, 1 ଚା ଚାମଚ ଜୁଆଣି, ଗୋଟିଏ ମୁଠା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଚା ଚାମଚ ତେଲ। ପ୍ରଣାଳୀ: ଧୁଆ ଏବଂ ସଫା ହୋଇଥିବା ମାଛରେ ଲୁଣ ଏବଂ ହଳଦୀ ମିଶାନ୍ତୁ। ଏହାକୁ 20 ମିନିଟ୍ ପାଇଁ ଅଲଗା ରଖନ୍ତୁ। ଏହି ସମୟରେ ଏକ ପାତ୍ରରେ କିଛି ବେସନ ନିଅନ୍ତୁ। ଏଥିରେ ଜୁଆଣି, ଲୁଣ, ଲାଲ ଲଙ୍କାଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ମିଶାନ୍ତୁ। ବର୍ତ୍ତମାନ ଅଦା ରସୁଣ ବଟା ଏବଂ ଜିରା ଗୁଣ୍ଡ ମିଶାନ୍ତୁ। ଏଥିସହିତ ଧନିଆ ଗୁଣ୍ଡ ଏବଂ ଧନିଆ ପତ୍ର ମିଶାନ୍ତୁ। ଟିକିଏ ପାଣି ମିଶାଇ ଭଲ ଭାବରେ ମିଶ୍ରଣ କରି ଏକ ବଟା ପ୍ରସ୍ତୁତ କରନ୍ତୁ। ମାଛକୁ ବେସନରେ ବୁଡ଼ାଇ ତାକୁ ରାଶି ଦ୍ୱାରା ଆବୃତ କରନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ ଏବଂ ଉଭୟ ପାର୍ଶ୍ୱରୁ ମାଛକୁ ସିଝିବା ପର୍ଯ୍ୟନ୍ତ ହାଲୁକା ଭାଜନ୍ତୁ। ରାଶି ଆବୃତ ମାଛ ପ୍ରସ୍ତୁତ ହୋଇଛି। 2ଟି ଛୋଟ ଖଣ୍ଡ ଭଜା ମାଛରେ ପାଖାପାଖି 885 ମିଲିଗ୍ରାମ ପୋଟାସିୟମ୍ ଥାଏ। ଆମର ତୃତୀୟ ବ୍ୟଞ୍ଜନ ହେଉଛି ଗଜା ମାଣ୍ଡିଆ ଗୁଣ୍ଡରେ ପ୍ରସ୍ତୁତ ଚିକେନ୍ କଟଲେଟ୍। ଏହାକୁ ପ୍ରସ୍ତୁତ କରିବାକୁ ଆବଶ୍ୟକ ହେବ 100 ଗ୍ରାମ କିମ୍ବା 4 ଖଣ୍ଡ ହାଡ଼ହୀନ ଚିକେନ୍, 30 ଗ୍ରାମ କିମ୍ବା 2 ଟେବୁଲ ଚାମଚ ମାଣ୍ଡିଆ ଗୁଣ୍ଡ, 2 ଟେବୁଲ ଚାମଚ ଗ୍ରୀନ୍ ମଟର, 2 ଟେବୁଲ ଚାମଚ କଟା ଗାଜର, ଗୋଟିଏ କଟା କଞ୍ଚାଲଙ୍କା। ଆପଣ ମଧ୍ୟ ଆବଶ୍ୟକ କରିବେ ଗୋଟିଏ ଚା ଚାମଚ ଜୁଆଣି, ଗୋଟିଏ ଚା ଚାମଚ ଲଙ୍କା ଗୁଣ୍ଡ, 4ରୁ 5ଟି କଟା ଭୃସଙ୍ଗ ପତ୍ର, ଏକ ମୁଠା ଧୁଆ ଏବଂ କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 2 ଚା ଚାମଚ ତେଲ। ପ୍ରଣାଳୀ: ଆମେ ପ୍ରଥମେ ମାଣ୍ଡିଆ ଗୁଣ୍ଡ ତିଆରି କରିବା। ରାତିସାରା ମାଣ୍ଡିଆକୁ ଧୋଇ ବତୁରେଇ ଦିଅନ୍ତୁ। ଏକ ଛଣାରେ ଅତ୍ୟଧିକ ଜଳକୁ ନିଷ୍କାସନ କରନ୍ତୁ। ମଖମଲ କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ ଏବଂ ଗଜା ବାହାରିବା ପର୍ଯ୍ୟନ୍ତ ଉଷୁମ ସ୍ଥାନରେ ରଖିଦିଅନ୍ତୁ। ଗଜା ହେବା ପାଇଁ ପ୍ରାୟ 2ରୁ 3 ଦିନ ଲାଗିପାରେ। ଥରେ ମାଣ୍ଡିଆ ଗଜା ହେବା ପରେ ଏହାକୁ ସୂର୍ଯ୍ୟକିରଣରେ ଶୁଖାନ୍ତୁ। ଯଦି ପର୍ଯ୍ୟାପ୍ତ ସୂର୍ଯ୍ୟକିରଣ ନାହିଁ, ତେବେ ଆପଣ ତେଲ ବିନା ଏକ ପ୍ୟାନରେ ଭାଜିପାରିବେ। ଥଣ୍ଡା କରି ଏକ ଭଲ ଗୁଣ୍ଡ ତିଆରି କରିବା ପାଇଁ ଏହାକୁ ଗ୍ରାଇଣ୍ଡ କରନ୍ତୁ। ଏକ ପ୍ୟାନରେ ଚିକେନ୍, ଗ୍ରୀନ୍ ମଟର ଏବଂ ଗାଜର ମିଶାନ୍ତୁ। ଏକ ଗ୍ଲାସ ପାଣି ମିଶାନ୍ତୁ ଏବଂ ଚିକେନ୍ ଓ ପନିପରିବା ସିଝିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏହା ପ୍ରାୟ 10 ମିନିଟ୍ ନେବ। ସେଗୁଡ଼ିକୁ ଥଣ୍ଡା ହେବାକୁ ଦିଅନ୍ତୁ। ଥରେ ଥଣ୍ଡା ହେବା ପରେ ସେଗୁଡ଼ିକୁ ଗ୍ରାଇଣ୍ଡ କରି ଗୁଣ୍ଡ କରନ୍ତୁ। ଏହାକୁ ଏକ ପ୍ଲେଟରେ ସ୍ଥାନାନ୍ତର କରନ୍ତୁ। ବାକି ଉପାଦାନଗୁଡ଼ିକୁ ପେଷ୍ଟରେ ମିଶାନ୍ତୁ ଏବଂ ଭଲ ଭାବରେ ଘାଣ୍ଟନ୍ତୁ। ଏହାକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ ଏବଂ କଟଲେଟ୍ ପରି ଛାଣନ୍ତୁ। ଏକ ପ୍ୟାନରେ ତେଲ ଗରମ କରନ୍ତୁ ଏବଂ କଟଲେଟକୁ ଉଭୟ ପାର୍ଶ୍ୱରୁ ଭାଜନ୍ତୁ। ଗଜା ମାଣ୍ଡିଆ ଗୁଣ୍ଡରେ ଚିକେନ୍ କଟଲେଟ୍ ପ୍ରସ୍ତୁତ। ଦୁଇଟି କଟଲେଟରେ ପ୍ରାୟ 706 ମିଲିଗ୍ରାମ ପୋଟାସିୟମ୍ ଅଛି। ଆମର ଶେଷ ବ୍ୟଞ୍ଜନ ହେଉଛି ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 100 ଗ୍ରାମ ଚିଙ୍ଗୁଡ଼ି, ଗୋଟିଏ ମଧ୍ୟମ କଟା ଟମାଟୋ, ଗୋଟିଏ ମଧ୍ୟମ କଟା ପିଆଜ, 1 କପ୍ ଧୁଆ ପାଳଙ୍ଗ, 1 ଚା ଚାମଚ ଧନିଆ ଗୁଣ୍ଡ, 1 ଚା ଚାମଚ ଲାଲ ଲଙ୍କା ଗୁଣ୍ଡ, 1 ଚା ଚାମଚ ହଳଦୀ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 1 ଚା ଚାମଚ ଜିରା, 1 ଚା ଚାମଚ ସୋରିଷ, 4ରୁ 5ଟି ଭୃସଙ୍ଗ ପତ୍ର, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଚା ଚାମଚ ଅଦା ରସୁଣ ପେଷ୍ଟ। ଆପଣ ମଧ୍ୟ 1 ଚା ଚାମଚ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆବଶ୍ୟକ କରିବେ। ପ୍ରଣାଳୀ: ତରକାରୀ ତିଆରି କରିବା ପାଇଁ ଚିଙ୍ଗୁଡ଼ିକୁ ସଫା କରି ଧୋଇ ଦିଅନ୍ତୁ। ଚିଙ୍ଗୁଡ଼ିର ପିଠିକୁ ଟିକେ କାଟି ଦିଅନ୍ତୁ। ଏଥିରୁ କଳା ସୂତା ବାହାର କରନ୍ତୁ। ଏହି କଳା ସୂତାକୁ ଅନ୍ୟ ପାର୍ଶ୍ୱରୁ ମଧ୍ୟ ହଟାଇବାକୁ ପଡ଼ିବ ଯଦି ମିଳେ। ସଫା ହୋଇଥିବା ଚିଙ୍ଗୁଡ଼ିରେ ଲୁଣ ପକାନ୍ତୁ ଏବଂ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏକ ପାତ୍ରରେ ଗୋଟିଏ ଗ୍ଲାସ ପାଣି ଫୁଟାନ୍ତୁ। ପାଣି ଫୁଟିବା ପରେ ପାଳଙ୍ଗ ମିଶାଇ 1 ମିନିଟ୍ ପାଇଁ ରାନ୍ଧନ୍ତୁ। ଏଥିରୁ ପାଣି ନିଷ୍କାସନ କରନ୍ତୁ ଏବଂ ପାଳଙ୍ଗକୁ ଥଣ୍ଡା ହେବା ପାଇଁ ଅଲଗା ରଖନ୍ତୁ। ଥଣ୍ଡା ହୋଇଗଲା ପରେ ପାଳଙ୍ଗକୁ କଞ୍ଚା ଲଙ୍କା ସହିତ ବାଟି ଏକ ବଟା ପ୍ରସ୍ତୁତ କରନ୍ତୁ। ଆମେ ଏହି ବଟାକୁ ପରେ ବ୍ୟବହାର କରିବା। ଏକ ପ୍ୟାନରେ ତେଲ ଦେଇ ଗରମ କରନ୍ତୁ। ସୋରିଷ, ଜିରା ଏବଂ ଭୃସଙ୍ଗ ପତ୍ର ପକାନ୍ତୁ। ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ଭାଜନ୍ତୁ। ଏଥିରେ ପିଆଜ ପକେଇ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଘାଣ୍ଟନ୍ତୁ। ଟମାଟୋ ପକାଇ ନରମ ହେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ସମସ୍ତ ମସଲା, ଅଦା ରସୁଣ ପେଷ୍ଟ ଏବଂ ଲୁଣ ମିଶାନ୍ତୁ। ଭଲ ଭାବେ ଘାଣ୍ଟନ୍ତୁ। ଏଥିରେ ଚିଙ୍ଗୁଡ଼ି ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ପୂର୍ବରୁ ପ୍ରସ୍ତୁତ ପାଳଙ୍ଗ ପେଷ୍ଟକୁ ମିଶାଇ ପୁଣି ରାନ୍ଧନ୍ତୁ। ଏକ ଢାଙ୍କୁଣୀ ଦ୍ୱାରା ବନ୍ଦ କରି ଚିଙ୍ଗୁଡ଼ି ସିଝିବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ପାଳଙ୍ଗ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ। ଗୋଟିଏ ଗିନା ପାଳଙ୍ଗ ଚିଙ୍ଗୁଡ଼ି ତରକାରୀରେ ପ୍ରାୟ 972 ମିଲିଗ୍ରାମ ପୋଟାସିୟମ୍ ଅଛି। ମନେ ରଖନ୍ତୁ ଯେ ଗୋଟିଏ ଗିନାର ପରିମାପ ହେଉଛି 150 ମିଲିଲିଟର। ଏହି ବ୍ୟଞ୍ଜନରେ ଗୋଟିଏ ଚା ଚାମଚ ବାଦାମ ଏବଂ ମଞ୍ଜି ପାଉଡର ମିଶାଯାଇପାରିବ। ବ୍ୟଞ୍ଜନ ତିଆରି କରିବା ସମୟରେ ଏହାକୁ ଅନ୍ୟ ମସଲା ସହିତ ମିଶାନ୍ତୁ। ଡୋସା ପାଇଁ ଚଟଣିରେ ମଧ୍ୟ ଏହା ମିଶାଯାଇପାରିବ। ଗୋଟିଏ ଚା ଚାମଚ ବାଦାମ ଏବଂ ମଞ୍ଜି ପାଉଡର ପ୍ରାୟ 50 ମିଲିଗ୍ରାମ ପୋଟାସିୟମ୍ ଦେଇଥାଏ। ବାଦାମ ଏବଂ ମଞ୍ଜି ପାଉଡର ପାଇଁ ବ୍ୟଞ୍ଜନ ଅନ୍ୟ ଏକ ଟ୍ୟୁଟୋରିଆଲରେ ବ୍ୟାଖ୍ୟା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ପୁଷ୍ଟିକର ଖାଦ୍ୟକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।